Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ରାଜ୍ୟରେ ଆଜିଠାରୁ 4 ଦିନ ବଜ୍ରପାତ ସହିତ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ସହିତ କୁଆପଥର ପଡ଼ିବ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ କାଳବୈଶାଖୀ ହୋଇଛି। ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। ତେବେ ଗୁରୁବାର ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ହୋଇଛି। ଶୁକ୍ରବାର କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ହେବ। ରବିବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠାରୁ ଅଧିକ ସୁନ୍ଦରଗଡ଼ରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର ଉତ୍ତପ୍ତ ସହର ସୁନ୍ଦରଗଡ଼ ପାଲଟି ଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ବଢ଼ିବା ହେତୁ 10 ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର ଆକଳନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଜରୁରୀ ସମୟରେ ଆକାଉଣ୍ଟର ବାଲାନ୍ସରୁ ଅଧିକ ଟଙ୍କା ଉଠିପାରିବ। ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ of ଇଣ୍ଡିଆର ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଟଙ୍କା ପାଇଁ ଟେନସନ୍ ନେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କର ବ୍ୟାଙ୍କ ଖାତାରେ ଜମାରୁ ଅଧିକ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଗ୍ରାହକମାନଙ୍କୁ ସହଜ ପ୍ରକ୍ରିୟା ସହିତ ଓଭରଡ୍ରାଫ୍ଟ ସୁବିଧା ଯୋଗାଉଛି। ତେବେ ଅର୍ଥର ଆବଶ୍ୟକତା ରହିଥିବା ଆକାଉଣ୍ଟଧାରୀମାନଙ୍କର ପାଇଁ ଓଭରଡ୍ରାଫ୍ଟ ସୁବିଧା ଉପଲବ୍ଧ ହେବ। ଅନ୍ୟ ଅର୍ଥରେ ଏକ ଓଭରଡ୍ରାଫ୍ଟ ହେଉଛି ଏକ ଲୋନ୍। ଗ୍ରାହକଙ୍କୁ ଏଥିପାଇଁ ସୁଧ ଦେବାକୁ ପଡ଼ିବ। ଏଠାରେ ଧ୍ୟାନ ଦେବା କଥା ହେଉଛି, ସୁଧ ପ୍ରତିଦିନ ହିସାବ କରାଯାଏ। ଆହୁରି ମଧ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଏହି ଓଭରଡ୍ରାଫ୍ଟ ପରିଶୋଧ କରିବାର ଆବଶ୍ୟକତା ରହିଛି। କେବଳ ବ୍ୟାଙ୍କ ନୁହେଁ, ଅଣ ବ୍ୟାଙ୍କିଂ ଆର୍ଥିକ ବ୍ୟାଙ୍କଗୁଡ଼ିକ ବା ଏନ୍ବିଏଫ୍ସି ମଧ୍ୟ ଓଭରଡ୍ରାଫ୍ଟ ସୁଗମ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମନ୍ତ୍ରୀ ସମୀର ଦାସଙ୍କର ବଡ଼ ସୂଚନା, ଏପ୍ରିଲରେ ଆଉ ସ୍କୁଲରେ ହେବ ନାହିଁ ରବିବାର କ୍ଲାସ୍। ଆସନ୍ତା ଏପ୍ରିଲ ମାସରେ ରବିବାର ଦିନ ସ୍କୁଲରେ ବନ୍ଦ ରହିବ ପାଠପଢ଼ା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ରବିବାର ସ୍କୁଲରେ କ୍ଲାସ୍ କରାଯିବା ନେଇ କୁହାଯାଉଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତର ସୃଷ୍ଟି ହୋଇଥିଲା, ଯାହାଫଳରେ ରବିବାର ସ୍କୁଲରେ କ୍ଲାସ୍ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ରବିବାର ସ୍କୁଲଗୁଡ଼ିକରେ କ୍ଲାସ୍ କରାଯାଉଥିଲା। ଅନ୍ୟପଟେ ଦଶମ ଶ୍ରେଣୀ ପରୀକ୍ଷା ପାଖେଇ ଆସୁଥିବାରୁ ଏପ୍ରିଲ ମାସରୁ ହିଁ ରିମେଡିଆଲ କ୍ଲାସ୍ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ କମୁଛି, ତେଣୁ ପରୀକ୍ଷା ପ୍ରସ୍ତୁତି ପାଇଁ କମ୍ ପିଲା ସ୍କୁଲ ଆସୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, 15 ତାରିଖରୁ 2 ଦିନିଆ ଧର୍ମଘଟ, 4 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି କରନ୍ତୁ ନିଜର ମହତ୍ୱପୂର୍ଣ୍ଣ କାର୍ଯ୍ୟ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ ସଂଗଠନଗୁଡ଼ିକ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ମାର୍ଚ୍ଚ 15 ଓ 16 ତାରିଖ 2 ଦିନ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ହେବ। ଧର୍ମଘଟରେ ରାଜ୍ୟର 5500 ବ୍ୟାଙ୍କର 30,000 କର୍ମଚାରୀ ସାମିଲ ହେବେ। ଏନେଇ ଏଆଇବିଓସି ଓଡ଼ିଶା ଶାଖା ସଭାପତି ଦାମୋଦର ନନ୍ଦ ସୂଚନା ଦେଇଛନ୍ତି। ବଡ଼ ସମସ୍ୟା ହେଉଛି, ଏହି 2 ଦିନ ଧର୍ମଘଟ ଯୋଗୁଁ ଲଗାତାର 4 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କାରଣ ମାର୍ଚ୍ଚ 15 ତାରିଖ ସୋମବାର ଓ 16 ତାରିଖ ମଙ୍ଗଳବାର ଧର୍ମଘଟ ପାଇଁ ବନ୍ଦ ରହିବାକୁ ରହିଥିବା ବେଳେ ପୂର୍ବରୁ 13 ତାରିଖ ଦ୍ୱିତୀୟ ଶନିବାର ଓ 14 ତାରିଖ ରବିବାର ଯୋଗୁଁ ସ୍ୱାଭାବିକ ଭାବରେ ଛୁଟି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଫଳରେ ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ମୋଟ 4 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ସପ୍ତମ ବେତନ କମିଶନ 3 ବକେୟା ଡିଏ କିସ୍ତି ଟଙ୍କା ପାଇବେ କେନ୍ଦ୍ର କର୍ମଚାରୀ। ମଙ୍ଗଳବାର ଅର୍ଥ ମନ୍ତ୍ରାଳୟ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ତାହା ହେଲା, ଜୁଲାଇ 2021ରୁ ମହଙ୍ଗା ଭତ୍ତା ବା ଡିଏ ଏବଂ ମହଙ୍ଗା ରିଲିଫ ବା ଡିଆର୍ ତିନୋଟି ବିଚାରାଧୀନ କିସ୍ତି ପୁନଃ ସ୍ଥାପିତ ହେବ ବୋଲି କହିଛନ୍ତି। ମାର୍ଚ୍ଚ 9 ତାରିଖ ମଙ୍ଗଳବାର ଦିନ ରାଜ୍ୟସଭାକୁ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ତିନୋଟି ବିଚାରାଧୀନ ଡିଏ କିସ୍ତି ବା ଜୁଲାଇ 2021ରୁ କାର୍ଯ୍ୟକାରୀ ହୋଇଥିବା ଡିଏର ସଂଶୋଧନ ହାରରେ ସହାୟକ ହେବ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଭତ୍ତା ଏବଂ ପେନ୍ସନଭୋଗୀଙ୍କର ପାଇଁ ମହଙ୍ଗା ରିଲିଫର ତିନୋଟି ବିଚାରାଧୀନ କିସ୍ତି ଆଶା କରାଯାଉଥିବା ପୁନରୁଦ୍ଧାର ହେବ। ଡିଏର ସମନ୍ୱିତ ସଂଶୋଧିତ ହାରରେ ଏହି ହାର ଗ୍ରହଣ କରାଯିବ ବୋଲି ଉତ୍ତରରେ ଠାକୁର କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ପାଇଁ ଡିଏ ଏବଂ ପେନ୍ସନଭୋଗୀମାନଙ୍କର ପାଇଁ ଡିଆର୍ ବର୍ଦ୍ଧିତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ, ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କର ମହାଦୀପ। ପବିତ୍ର ମହାଶିବରାତ୍ରି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ନୀତି ନିର୍ଘଣ୍ଟ ଅନୁସାରେ ନୀତିକାନ୍ତି ଚାଲିଛି। କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁ ମହାଦେବଙ୍କର ଦର୍ଶନ କରୁଛନ୍ତି। ଶ୍ରୀ ଲିଙ୍ଗରାଜଙ୍କର ପୀଠରେ ମଧ୍ୟ ଭୋରରୁ ନୀତିକାନ୍ତି ଚାଲିଛି। ଦିନ 11ଟାରୁ ସାହାଣା ମେଲା ଦର୍ଶନ ଆରମ୍ଭ ହେବ। ଏହାପରେ ଦିନ 12ଟାରୁ 12ଟା 45 ମଧ୍ୟରେ ମହାସ୍ନାନ ଓ ବେଶ, 12ଟା 45ରୁ 2ଟା 30 ମଧ୍ୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଇତ୍ୟାଦି ସମ୍ପନ୍ନ ହେବ। 2ଟା 45ରେ ଭୋଗ ମଣ୍ଡପ ନୀତି ସମ୍ପନ୍ନ ହେବ। ଏହାପରେ ଦିନ 3ଟା 45 ଯାଏଁ ସାହାଣ ମେଳା ଦର୍ଶନ ଚାଲିବ। ସନ୍ଧ୍ୟା 7ଟା 10 ମିନିଟ୍ରେ ଠାକୁରଙ୍କର ଟେରାଫିଟା କରାଯାଇ ଆଳତି ଆରମ୍ଭ ହେବ। ରାତି 8ଟାରୁ 10ଟା ମଧ୍ୟରେ ମହାପ୍ରଭୁଙ୍କର ଯାତ୍ରା ନୀତି ସମ୍ପାଦିତ ହୋଇ ବେଢ଼ା ପରିକ୍ରମା କରାଯିବ। ଏହାପରେ ବିନ୍ଦୁ ସାଗରରୁ 108 କଳସୀ ଜଳ ଆଣି ଠାକୁରଙ୍କର ପାଖରେ ଲାଗି କରାଯିବ। ଏହାପରେ ରାତି 10ଟାରେ ମହାଦୀପ ଉଠିବ। ମହାଦୀପ ଉଠିବା ପରେ ସବୁ ବର୍ଷ ହେଉଥିବା ସାହାଣ ମେଳା ଦର୍ଶନକୁ ଚଳିତ ବର୍ଷ ବନ୍ଦ ରଖିଦିଆଯାଇଛି। ତେବେ ଏପଟେ କଟକ ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ଧବଳେଶ୍ୱରଙ୍କର ପୀଠରେ ଜାଗର ପାଇଁ ଜାରି ହୋଇଛି 144 ଧାରା। କୋଭିଡ ପାଇଁ କଟକଣା ଜାରି କରିଛି ପ୍ରଶାସନ। ଏ ବର୍ଷ ମହାଶିବରାତ୍ରିରେ ବାବାଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ମନ୍ଦିର ପରିସରରେ ବି ଦୀପ ଲଗାଇ ପାରିବେ ନାହିଁ। କୋଭିଡ କଟକଣା ଭିତରେ ଧବଳେଶ୍ୱର ପୀଠରେ ମହାଶିବରାତ୍ରି ହେଉଛି। ଧବଳେଶ୍ୱରଙ୍କ ପୀଠରେ ଦିନରେ ଚାରି ଧୂପ ପାଞ୍ଚ ଅବକାଶ ନୀତି ସମାପନ ହେବ। ସନ୍ଧ୍ୟା ଧୂପ ପରେ ଚାରି ପ୍ରହର ପୂଜା ସମ୍ପାଦନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ଆସିଲା ବଡ଼ ଖବର। ହ୍ୱାଟ୍ସଆପ୍ର ନୂଆ ବୈଶିଷ୍ଟ୍ୟ, ଇଣ୍ଟରନେଟ୍ ନଥିଲେ ବି କରିହେବ ଡେସ୍କଟପ୍ ଭଏସ୍ ଓ ଭିଡ଼ିଓ କଲିଂ। କିଛି ଦିନ ତଳେ ହ୍ୱାଟ୍ସଆପ୍ ଏହାର ଡେସ୍କଟପ୍ ଭର୍ସନରେ ଭଏସ୍ ଓ ଭିଡ଼ିଓ କଲିଂ ସୁବିଧା ଯୋଡ଼ିଥିଲା। ଅର୍ଥାତ୍ ଏବେ ୟୁଜର ଡେସ୍କଟପ୍ ଲାପଟପ୍ରେ ବି ହ୍ୱାଟ୍ସଆପ୍ କଲିଂ କରିପାରିବେ। ତେବେ ଏଥିରେ କେବଳ ୱାନ୍ ଟୁ ୱାନ୍ କଲିଂ ସୁବିଧା ଦିଆଯାଇଛି। କିନ୍ତୁ କେତେକ ୟୁଜରଙ୍କ କହିବା ଅନୁଯାୟୀ, ଯଦି ଡେସ୍କଟପ୍ କଲିଂ ସମୟରେ ଫୋନ୍ ଇଣ୍ଟରନେଟ୍ ସଂଯୋଗ କଟିଯାଏ, ତାହେଲେ କ'ଣ ହେବ? ତେବେ କମ୍ପାନୀ ଏହାର ସମାଧାନ ବାହାର କରିଛି। ହ୍ୱାଟ୍ସଆପ୍ ବୈଶିଷ୍ଟ୍ୟକୁ ଟ୍ରାକ୍ କରୁଥିବା କମ୍ପାନୀ ୱେବଡାଟାଇନଫୋ ସୂଚନା ଦେଇଛି ଯେ ଫୋନ୍ ଇଣ୍ଟରନେଟ୍ରୁ କନେକ୍ଟ ନହେଲେ ବି ଡେସ୍କଟପ୍ କଲ୍ରେ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ଫ୍ୟୁଚର ଅପଡେଟ୍ରେ ମଲ୍ଟି ଡିଭାଇସ୍ ସପୋର୍ଟ ଆସିବା ପରେ ୟୁଜର ଇଣ୍ଟରନେଟ୍ ନଥିଲେ ବି କଲ୍ ଏବଂ ମେସେଜ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା, ସିଆଇସିଏସ୍ଇ ପରୀକ୍ଷା ସୂଚୀରେ ପରିବର୍ତ୍ତନ। ଜାଣନ୍ତୁ କେଉଁ ବିଷୟରେ ହେଲା ପରିବର୍ତ୍ତନ। Council of Indian School Certificate Examination ବା ସିଆଇସିଏସ୍ଇ ସୋମବାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀମାନଙ୍କର କେତେକ ବିଷୟ ପରୀକ୍ଷା ପାଇଁ ପରୀକ୍ଷା ତାରିଖରେ ପରିବର୍ତ୍ତନ କରିଛନ୍ତି। ଏହି ଅଧୀନରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ନୂତନ ତାରିଖ ଘୋଷଣା କରାଯାଇଛି। ଆଇସିଏସ୍ଇ ବା କ୍ଲାସ୍ ଦଶମର ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଅନାବଶ୍ୟକ ପରିସ୍ଥିତି ହେତୁ ମେ 13 ତାରିଖ ଏବଂ ମେ 15 ତାରିଖରେ କୌଣସି ପରୀକ୍ଷା ହେବ ନାହିଁ। ତେବେ ପୂର୍ବରୁ ମେ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦଶମ କ୍ଲାସ୍ ଇକୋନୋମିକ୍ସ ବା ଗ୍ରୁପ୍ ବି ଇଲେକ୍ଟିଭ୍ ପରୀକ୍ଷା ବର୍ତ୍ତମାନ ମେ 4 ତାରିଖରେ ଅନୁଷ୍ଠିତ ହେବ। ମେ 15 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଆର୍ଟ ପେପର 2 ପ୍ରକୃତି ଚିତ୍ରାଙ୍କନ ବା ପେଣ୍ଟିଂର ପରୀକ୍ଷା ବର୍ତ୍ତମାନ ମେ 22 ତାରିଖରେ ଅନୁଷ୍ଠିତ ହେବ। ତେବେ ସେହିଭଳି ଆର୍ଟ ପେପର 3 ବା ମୂଳ କମ୍ପୋଜିଟ୍ ଏବଂ ଆର୍ଟ ପେପର 4 ବା ଆପ୍ଲାଏଡ୍ ଆର୍ଟ ଯଥାକ୍ରମେ 29 ଓ 5 ଜୁନରେ ପରୀକ୍ଷା କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଏହି ତାରିଖରେ କଟକ ଅଦାଲତରେ ହାଜର ହେବେ ଅନୁଭବ ଏବଂ ବର୍ଷା। ଏପ୍ରିଲ 5 ତାରିଖ କଟକ ପରିବାର ଅଦାଲତରେ ହାଜର ହେବାକୁ ସୁପ୍ରିମକୋର୍ଟ ଅଭିନେତା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 5 ତାରିଖରେ ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ମାମଲା କଟକ ପରିବାରରେ ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟର ସବିଶେଷ କପି ଆଜି ହସ୍ତଗତ ହୋଇଛି। ଏହି ପ୍ରସଙ୍ଗରେ ଅନୁଭବଙ୍କର ସହମତିକୁ ବିଚାରକୁ ନେଇ ସୁପ୍ରିମକୋର୍ଟ ବର୍ଷାଙ୍କର ସ୍ଥାନାନ୍ତର ପିଟିସନକୁ ଅନୁମତି ଦେଇଥିବା ପ୍ରକାଶିତ ରାୟରୁ ସ୍ପଷ୍ଟ ହୋଇଛି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଗତବର୍ଷ ଜୁଲାଇ 16ରେ ପିଟିସନ ଦାଖଲ କରିଥିଲେ। ତେବେ କଟକ ପରିବାର ଅଦାଲତକୁ ଏହି ଛାଡ଼ପତ୍ର ମାମଲା ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2020 ଅକ୍ଟୋବର 16ରେ ସୁପ୍ରିମକୋର୍ଟ ଶୁଣାଣି କରି ଆପୋଷ ବୁଝାମଣା ସମ୍ଭାବନାକୁ ଦୃଷ୍ଟିରେ ରଖି ମଧ୍ୟସ୍ଥତା କେନ୍ଦ୍ରକୁ ପଠାଇଥିଲେ। ଏହା ସହିତ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅନୁଭବଙ୍କର ଆବେଦନର ଶୁଣାଣି ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ତେବେ ଉଭୟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ମଧ୍ୟ ଆପୋଷ ବୁଝାମଣାରେ ବିବାଦର ସମାଧାନ ହୋଇପାରିନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷକମାନଙ୍କ ପାଇଁ ବାହାରିଲା ନିଯୁକ୍ତି, ମାସିକ ଦରମା 44,000। ଗ୍ରୁପ୍ ବିରେ ସାଇନ୍ସ ଷ୍ଟ୍ରିମ୍ ଅଧୀନରେ ସ୍ନାତକୋତ୍ତର ପଦବୀରେ ନିଯୁକ୍ତି ପାଇଁ ଓଡ଼ିଶା ଜନସେବା ଆୟୋଗ ବା ଓପିଏସ୍ସି ବୁଧବାର ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ଆଦିବାସୀ ଏବଂ ଜନଜାତି ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଓପିଏସ୍ସି ବିଜ୍ଞପ୍ତି ଅନୁଯାୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 139 ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକଙ୍କ ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରାଯାଇଛି। ଓଆର୍ଏସ୍ପି ନିୟମ 2017 ଅନୁଯାୟୀ ସେଲ୍ 1ର ସ୍ତର 10ରେ 44,900 ଟଙ୍କା ଦରମା ସହିତ ଅନ୍ୟାନ୍ୟ ଭତ୍ତା ଓଡ଼ିଶା ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇପାରେ। ପୋଷ୍ଟଗୁଡ଼ିକ ଅସ୍ଥାୟୀ, କିନ୍ତୁ ସମୟାନୁକ୍ରମେ ସ୍ଥାୟୀ ହେବାର ସମ୍ଭାବନା ରହିଛି। ତେବେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହିଛି 30 ଏପ୍ରିଲ 2021। ତେବେ ସମୁଦାୟ 139ଟି ପଦବୀ ଖାଲି ପଡ଼ିଥିବାରୁ ସାତଟି ପଦବୀ ଭିନ୍ନକ୍ଷମମାନଙ୍କର ପାଇଁ ସଂରକ୍ଷିତ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 26ରେ ଭାରତ ବନ୍ଦ, ରାସ୍ତାରେ ଗଡ଼ିବ ନାହିଁ ଗୋଟିଏ ବି ଗାଡ଼ି। ଦିଲ୍ଲୀ ସୀମାରେ ଧାରଣାରତ ଚାଷୀମାନଙ୍କର ଆନ୍ଦୋଳନକୁ ତୀବ୍ର କରିବା ଲାଗି ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିପାଇଁ ମିଳିତ କୃଷକ ମଞ୍ଚ ପକ୍ଷରୁ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥର ବନ୍ଦ ସାରାଦିନ ପାଳନ କରାଯିବ। କୌଣସି ବି ବାହନ ଯେପରି ରାସ୍ତାକୁ ନ ଆସିବ, ସେଥିପାଇଁ ଯୋଜନା ହୋଇଛି। ଅନ୍ୟପଟେ ଆନ୍ଦୋଳନରେ ଯୁବପିଢ଼ିମାନଙ୍କୁ ପୁଣି ଥରେ ଯୋଡ଼ିବାକୁ ଉଦ୍ୟମ କରାଯିବ ବୋଲି ବୁଧବାର ମିଳିତ କୃଷକ ମଞ୍ଚ ପକ୍ଷରୁ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ କୃଷକ ନେତା ବୁଟା ସିଂ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଏଥର ଭାରତ ବନ୍ଦ ସମୟରେ କୃଷକମାନଙ୍କର ଟ୍ରାକ୍ଟର ବି ଚାଲିବ ନାହିଁ। ସରକାର ଏବଂ ସରକାରଙ୍କ ସହିତ ସମ୍ପୃକ୍ତ ଲୋକମାନେ ବାରମ୍ବାର ପ୍ରଚାର କରୁଛନ୍ତି ଯେ କୃଷକ ଆନ୍ଦୋଳନ କମଜୋର ପଡ଼ିଗଲାଣି ଏବଂ ବର୍ତ୍ତମାନ କୃଷକମାନେ ଆନ୍ଦୋଳନକୁ ଆସୁନାହାନ୍ତି। ଏଭଳି ଲୋକଙ୍କୁ ଜବାବ ଦେବା ଲାଗି କୃଷକ ଆନ୍ଦୋଳନ ଏବେ ବି ଜୀବିତ ରହିଛି। ତେଣୁ ସେଥିପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ। ଚଳିତ ଥର ରାସ୍ତାରେ ଗୋଟିଏ ବି ବାହନ ଚଳାଚଳ କରିବ ନାହିଁ। ଏପରିକି କୃଷକମାନଙ୍କ ଟ୍ରାକ୍ଟର ବି ଚାଲିବ ନାହିଁ। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।